କହୁଥିଲି କି ମାନେ କିଛି ସହଜିଆ କାମ ନାହିଁ, ଡିସେଣ୍ଟ କାମ? ଇଏ ଗୋବର, ଇଏ ସଫାସୁତୁରା କାମ କିଛି ହବନି?
ଗୋବରକୁ ଛି କହିବାକୁ ତମର ସାହସ ହେଲା କେମିତି? ଗାଈର ଗୋବର ତ ସଂସାରରେ ସବୁଠୁ ପବିତ୍ର।
ଗୋବର ସବୁଠୁ ପବିତ୍ର।
ଗୋବରକୁ ଛି କହି ତୁ ବହୁତ ବଡ଼ ପାପ କରିଛୁ। ଏବେ ତତେ ସେଇ କାମ କରି ସେ ପାପରୁ ମୁକ୍ତି ହବାକୁ ପଡ଼ିବ, ନଚେତ୍ ପାପର ବୋଝ ମୁଣ୍ଡେଇ କାଉଡ଼ି ଯାତ୍ରା କେବେ ବି ସଫଳ ହବନି। ସ୍ତ୍ରୀମାନେ ଯେମିତି ଘର କାମ ସମ୍ଭାଳନ୍ତି, ପୁରୁଷମାନେ ସେମିତି ବାହାର କାମ ସମ୍ଭାଳିବା ଉଚିତ। ତମେ କଣ ଚାହୁଁଛ ତମ ସ୍ତ୍ରୀ ଏକା ଗୋବର ଗୋଟେଇବାକୁ ଯାଉ?
ଆରେ ୟାର, ଇଏ କି ସ୍ୱାମୀ ସ୍ତ୍ରୀ ନାଟକ ଚାଲିଛି?
ତମ ପାଖରେ ବେଶୀ ସମୟ ନାହିଁ।
ଠିକ ଅଛି, ମୁଁ ଯାଉଛି, ଶୀଘ୍ର ଯିବାର ଅଛି ନା, ଏପଟେ ପୁଣି କାଉଡ଼ି ଯାତ୍ରା ବି ସାରିବାର ଅଛି।
ଇଏ ଏମିତି ମନେ ମନେ ହସୁଛନ୍ତି କ'ଣ ପାଇଁ? ନିଶ୍ଚୟ କିଛି ନା କିଛି ଗୋଟେ ଖରାପ ଚିନ୍ତା ତାଙ୍କ ମୁଣ୍ଡରେ ଖେଳୁଥିବ।
ଏଇ, ତୁ ଠିଆ ହେଇଛୁ କାହିଁକି? ଯା, ଖାଇବା ନେଇକି ଆସ ସମସ୍ତଙ୍କ ପାଇଁ।
ଆଣୁଛି।
ଆଭା, କାଲି ରାତିରେ ତୁ ବାହାରକୁ ଯାଇଥିଲୁ? ତୁ ଏତେ ଆରାମରେ ଏଇଠି ବସିକି ଖାଉଛୁ, ତତେ ଟେନସନ୍ ଲାଗୁନି?
ମୋଟେ ବି ଲାଗୁନି, because ମୁଁ ସବୁ ହ୍ୟାଣ୍ଡେଲ କରିସାରିଛି।
ହ୍ୟାଣ୍ଡେଲ କରିସାରିଛୁ? ହେଲେ କେମିତି? ଆଭା ଏମିତି କ'ଣ କରିଛି ଯେ ଏତେ ଖୁସି ଜଣାପଡୁଛି?
ବାଇ ଦ we, ଜୟ ଆଉ ଭୂମିର କାଉଡ଼ି ଯାତ୍ରା କେମିତି ଚାଲିଛି? କେହି ସେମାନଙ୍କ ସହିତ କଥା ହେଇଛ? କିଛି ପଚାରି ବୁଝିଛ?
ସବୁ ଠିକଠାକ ଥିବ, ତମେ ଚିନ୍ତା କରୁଛ କାହିଁକି? ତା ଛଡ଼ା ଫୋନ୍ କରିବା ପାଇଁ ସେମାନଙ୍କ ପାଖରେ ଟାଇମ୍ କାହିଁ?
You are right.
ସେଠି କିଛି ବି ଠିକଠାକ ହବନି ଡିଅର ଆଣ୍ଟି, ବାସ୍ ଖାଲି ସମୟକୁ ଅପେକ୍ଷା କର ଆଉ ଦେଖ କ'ଣ କ'ଣ ହଉଛି।
କ'ଣ ହେଇଛି ଆଭା? ତୁ ଆଜି ବହୁତ ଖୁସି ଜଣା ପଡୁଛୁ, ଏକା ଏକା ହସୁଛୁ, କ'ଣ ହେଇଛି?
କାଇଁ ନାଇଁ ତ, ମୁଁ ବାସ୍ ଏମିତି।
ଜୟ, ମତେ ଆଉ ଗୋଟେ ପଟା ଦେ।
ୟାର ଆଜି କ'ଣ ହେଇଛି? ଏ ତା ନିଜ ଆଡ଼ୁ ଆଜି। How strange.
କି ଗନ୍ଧ!
କ'ଣ ହେଇଛି ବାବୁ? କ'ଣ ଦରକାର?
ଗୋବର ଦରକାର।
ଓ ଗୋବର, ହଁ ଏଇଠି ନେଇଯାଅ ନେଇଯାଅ।
ଆଚ୍ଛା ଭାଇ, ଯଦି ଖରାପ ନ ଭାବିବେ କିଛି ଗୋବର ପାର୍ସଲ କରିଦେଇ ଦିଅନ୍ତୁ, ମୁଁ ନେଇଯାଉଛି।
ପାର୍ସଲ କରିକି ଦେବି? ଅରେ ବାବୁ, ଏଇଟା କ'ଣ ଦୋକାନ ହେଇଛି ତମକୁ ପାର୍ସଲ କରିଦେବି? ଆଁ, ନିଜ ହାତରେ ଉଠେଇ ନଉନ।
ହାତରେ?
ହଁ ହଁ, ନିଜ ହାତରେ। ଏଇ ଯୋଉ ଏଇ ଗାଈଟା ଠିଆ ହେଇନି, ଏଇଟା ଏବେ ହଗିଛି ହେଲା, ଏଇଠୁ ନେଇଯାଅ ଯ।
ଇଏ ଗୋବର ଉଠେଇବା ପାଇଁ କିଛି ଗ୍ଲୋଭ୍ସ ନାହିଁ?
ଗ୍ଲୋଭ୍ସ? ଓୟ ଗ୍ଲୋଭ୍ସ କ'ଣ କରିବ? ଆରେ ଗୋବର ପରା, ଏ କ'ଣ ମଣିଷ ଗୁଅ ହେଇଛି ଗ୍ଲୋଭ୍ସରେ ଉଠେଇବ ତାକୁ? ହେଲା, ଯେତେ ଇଚ୍ଛା ପାରୁଛ ଜଲ୍ଦି ଜଲ୍ଦି ନେଇଯାଅ। ଗାଁ ବାଲା ଯଦି ଆସିବେ ନା ସଫା କରିଦେଇଯିବେ। ହେଲା, ଯାହା ଇଚ୍ଛା କଥା ନେଇଯାଅ, ମୁଁ ଯାଉଛି।
ଆରେ ଚଲ ଯା ଯା, ଆଗକୁ ଯା। କ'ଣ ଗୋଟେ ମିଳିଥିଲେ ଉଠେଇଥାନ୍ତି। ର, ହାତରେ ଉଠେଇବାକୁ ପଡ଼ିବ। ତତେ ତ ବହୁତ ମଜା ଲାଗୁଥିବ ନା? ଦେଖ କଣ ହେଇଛି ଦେଖ। ମତେ ଏଠି କୁଆଡେ ଆଣିଥିଲୁ? କାଉଡି ଯାତ୍ରା ଆଣିଥିଲୁ ନା ଗୋବର ଗୋଟେକୁ ଆଣିଥିଲୁ? ଛି!
ଉଠ ଜୟ, ଉଠ।
ଆସିଥିଲା କାଉଡ଼ି ଯାତ୍ରା କରିବ ବୋଲି। ବୋଲ ବମ୍, ହରେ ହରେ ବମ୍। ଇଚ୍ଛା ତ ହଉଛି ବମ୍ଟା ତୋ ମୁଣ୍ଡରେ ଫୋପାଡ଼ି ଦବାକୁ। କଣ? ଚୁପ୍।
ଜୟ, ତମେ ମତେ କାହିଁକି ଦୋଷ ଦଉଛ? ଏସବୁ ଯାହା ବି ହେଲା ତମ ପାଇଁ ହିଁ ଆମକୁ ଆଶ୍ରମରେ ରହିବାକୁ ପଡ଼ିଲା। ତମେ ଯଦି ସୁସୁ କରିବା ପାଇଁ ମତେ ସେଠି ଏକା ଛାଡ଼ିକି ଯାଇନଥାନ୍ତ, ତାହେଲେ ସେ ଗୁଣ୍ଡାମାନେ ମତେ କିଡନାପ କରିନଥାନ୍ତେ, ଆଉ ତମେ ସେମାନଙ୍କ ସହିତ ଫାଇଟ୍ କରିନଥାନ୍ତ, ଆଉ ଆମର ଏମିତି ଲେଟ୍ ହେଇନଥାନ୍ତା।
ଆଗରୁ ଯଦି ଏତେ କଥା ଜାଣିଥାନ୍ତି, ତତେ ସେଇ ଗୁଣ୍ଡାଙ୍କ ପାଖରେ ଛାଡ଼ି ଦେଇକି ଆସିଥାନ୍ତି। ଚୁପ୍। ହାମା ହାମା କଣ?
ଜୟ, ତମେ ସେ ଗାଈ ଉପରେ କାହିଁକି ରାଗୁଛ? ଦେଖିଲ ତ, ଗୋମାତା ବି କହୁଛନ୍ତି ତମେ ଏମିତି ଝଗଡ଼ା କରନି କି ରାଗନି। ତା ଛଡ଼ା ତମେ ମୋ ଉପରେ କାହିଁକି ରାଗୁଛ? ମୁଁ ତ ତମର ସାହାଯ୍ୟ କରିବା ପାଇଁ ଏଠି ଆସିଛି।
ସାହାଯ୍ୟ କରିବୁ? ଠିକ ଅଛି, ଗୋଟେ ଦେଲୁ, ମୁଁ ଟୋକେଇ ଦେଖିଛି। ଗୋଟେ ଦେ, ଗୋଟେ ଦେ ସବୁ।
ନା ନା ଜୟ, ଏସବୁ କାମ ତମେ ହିଁ କରିବ, ମୁଁ ତ ଖାଲି ତମକୁ ସାହାଯ୍ୟ କରିବି। ତା ଛଡ଼ା ମୁଁ ଏଠି ଆସିଛି ବୋଲି ଗୁରୁମା ଜାଣିନାହାନ୍ତି। ତମେ ଜଲ୍ଦି ଜଲ୍ଦି ଏସବୁ କାମ କର, ନହେଲେ ଲେଟ୍ ହେଇଯିବ। ଚାଲ ଚାଲ, ମୁଁ ତମକୁ ଶିଖାଉଛି। ଉଠାଅ ଜୟ। ଜୟ, ତୁମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା, ସବୁ ଠିକ୍ ହେଇଯିବ। ଜୟ, ହେଇଗଲା, ତମେ ଏବେ ଆକୁ ଆଶ୍ରମକୁ ନେଇକି ଆସିବ ହେଲା। ହଁ, ମୁଁ ଏବେ ଯାଉଛି, ତମେ ଆଉ କିଛି ସମୟ ପରେ ଆସିବ।
କିନ୍ତୁ ଭୂମି, ଏସବୁ।
ଜୟ, ଯଦି ଗୁରୁମା ଜାଣିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତମେ ଆସ, ମୁଁ ଯାଉଛି।
ଶୁଣୁ, ଆରେ ଭୂମି, ଏ।
ରଞ୍ଜିତା, ଯାଅ ଗୋଟେ ବଡ଼ ପାତ୍ରରେ ପାଣି ଟିକେ ନେଇ ଆସ। ରୁହ, ତମେ ଏ କ'ଣ କରୁଛ?
ମୁଁ ଗୋଡ଼ ଧୋଉଛି।
କିନ୍ତୁ ତମେ ନିଜେ କାହିଁକି ଧୋଉଛ?
ନିଜେ ଧୋଉଛି କ'ଣ ପାଇଁ ମାନେ? ମୋ ପାଦ ଆଉ କିଏ ଧୋଇଦବ ନା କ'ଣ? ଇଏ କ'ଣ ମୋ ପାଦ ଧୋଇବେ? ନା ନା, ସେଇଟା ଠିକ କଥା ହବନି, ମୁଁ ଧୋଇ ଦଉଛି।
ସିଏ କ'ଣ ପାଇଁ ଧୋଇବ? ତମ ସ୍ତ୍ରୀ ଅଛି ନା। ସ୍ୱାମୀର ପାଦ ଧୋଇବା କେବଳ ସ୍ତ୍ରୀର ଅଧିକାର, ଏଇଟା ଆମ ଭାରତୀୟ ପରମ୍ପରା।
ଇଏ କ'ଣ? ଇଏ ଭାରତୀୟ ପରମ୍ପରା ସବୁ ଏମିତି କ'ଣ ପାଇଁ ହେଇଛି?
ଭୂମି।
ହଁ ଗୁରୁମା, ମୁଁ ଧୋଇ ଦଉଛି। ଜୟ, ତମେ ପାଦ ଦେଖ, ମୁଁ ଧୋଇ ଦଉଛି।
ମନା କରୁଛି, ନାଇଁ, ଧୋଇବା ଦରକାର ନାହିଁ।
ଜୟ, ତମେ ଏଠି ଚୁପଚାପ ଛିଡ଼ା ହୁଅ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦଉଛି।
କାହିଁ ଶୁଣୁଛୁ ସେ ବେକାର କଥା, ଛାଡ଼। ଆରେ ମନା ନାଇଁ।
ଜୟ, ପ୍ଲିଜ।
ଥାଉ, ସେତିକି ଥାଉ, କହିଲି ଛାଡ଼ ପରା, ଥାଉ।
ରୁହ ଯେ, ଆଉ ଅଳ୍ପ ସମୟ।
ତ କୁଆଡ଼େ ଯାଉଛୁ?
ଗୁରୁମା, ଫୋପାଡ଼ିବା ପାଇଁ।
କେଡ଼େ ବୋକି ତୁ! ଇଏ ତ ତୋ ପାଇଁ ଅମୃତ। ଆକୁ ପିଇଲେ ତୁ ମୁକ୍ତି ପ୍ରାପ୍ତ ହବୁ, ସ୍ୱର୍ଗରେ ସ୍ଥାନ ପାଇବୁ।
ହ୍ୱାଟ୍? ପିଇଲେ ମାନେ? ଆରେ ଏଇଟା ତ ମୋ ଗୋଡ଼ ଧୁଆ ପାଣି।
ଅମୃତ। ସ୍ତ୍ରୀ ପାଇଁ ସ୍ୱାମୀର ଗୋଡ଼ ଧୁଆ ପାଣି ଅମୃତ ସାଙ୍ଗେ ସମାନ। ଭୂମି, P.
This is too much. ଆରେ ଏସବୁ କ'ଣ ହଉଛି? ମୁଁ ଦେଖୁଛି କାଲିଠୁ ଆପଣ ତାକୁ ଟର୍ଚର କରି ଚାଲିଛନ୍ତି।
ଜୟ,
ତୁ ଚୁପ୍ ରହ। ସେ ତତେ ମୋ ଗୋଡ଼ ଧୁଆ ପାଣି ପିଇବାକୁ କହୁଛନ୍ତି, ତାଠୁ ସେଥିରେ ଗୋବର ମିଶିଛି ଆଉ ତୁ ପିଉଛୁ। ଲଜିକ୍ କଣ ନା ସ୍ୱାମୀ ଗୋଡ଼ ଧୁଆ ପାଣି ହଉଛି ଅମୃତ, ତାକୁ ପିଇଲେ ସ୍ୱର୍ଗକୁ ଯିବୁ। ନନସେନ୍ସ। ଗୋଟେ କଥା କାନ ଖୋଲି ଶୁଣନ୍ତୁ, ୟା ପରଠୁ ଭୂମି ଉପରେ ଟର୍ଚର ମୁଁ ବିଲକୁଲ ବି ସହିବିନି, କାରଣ ସିଏ ମୋ ସ୍ତ୍ରୀ। ଆରେ ସିଏ ବି ଜଣେ ମଣିଷ, ତାକୁ ତା ଲାଇଫ ବଞ୍ଚିବାର ପୁରା ଅଧିକାର ଅଛି। ମୁଁ ତାକୁ ବାହା ହେଇଛି ତା ଅର୍ଥ ନୁହଁ ଯେ ମୁଁ ଘରକୁ ଗୋଟେ କ୍ରୀତଦାସ ଆଣିଛି।
କିନ୍ତୁ ସ୍ତ୍ରୀର ଧର୍ମ ତ ଏଇଆ।
ବାଜେ କଥା, I don't believe. ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ଏଇଥିପାଇଁ କୁହାଯାଏ କାହିଁକି ନା ବାହାଘର ପରେ ସ୍ୱାମୀ ସ୍ତ୍ରୀର ସମାନ ଅଧିକାର ଥାଏ। ଗୁରୁମା, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଏଇଟା 18th century ନୁହେଁ। ଆମେ ଆଜିକାଲି ଏମିତି ଦୁନିଆରେ ବଞ୍ଚୁଛେ ଯୋଉଠି ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ଘଟୁଛି। ସମୟରେ ପରିବର୍ତ୍ତନ, ସଂସ୍କାରରେ ପରିବର୍ତ୍ତନ, ବୁଦ୍ଧିରେ ପରିବର୍ତ୍ତନ, ଜ୍ଞାନରେ ପରିବର୍ତ୍ତନ, ଏମିତିକି ମଣିଷ ଆଇଡିଓଲୋଜିର ପରିବର୍ତ୍ତନ। ଆଜିକାଲି ତ ଝିଅ ପୁଅ ସମାନ। ମୁଁ ତ କହିବି ଝିଅମାନେ ହେଉଛନ୍ତି ପୁଅଙ୍କ ଉପରେ, କାହିଁକି ନା ଭଗବାନ ତାଙ୍କୁ ଏମିତି ଅଧିକାର ଦେଇଛନ୍ତି ଯୋଉଟା ପୁଅଙ୍କ ପାଖରେ ନାହିଁ, ପୁଅଙ୍କୁ ଦେଇନାହାନ୍ତି। ସେଇଟା ହଉଛି ମା ହବାର ଅଧିକାର, ଗୋଟେ ନୂଆ ଜୀବନକୁ ଏ ସଂସାରକୁ ଆଣିବାର ଅଧିକାର, ଯୋଉଟା କି ପୁଅଙ୍କ ପାଖରେ ନାହିଁ। ତାହେଲେ ସେମାନଙ୍କ ସ୍ଥାନ ତ ଭଗବାନଙ୍କ ସହିତ ସମାନ। ଆପଣ ଭଗବାନଙ୍କୁ ଏମିତି କେମିତି ବ୍ୟବହାର କରିପାରୁଛନ୍ତି?
ଏ ତ କର୍ତ୍ତବ୍ୟ। ଗୋଟେ ଭଲ ସ୍ତ୍ରୀକୁ ଏ କର୍ତ୍ତବ୍ୟ ପୁରା କରିବା ଉଚିତ।
ଭୂମି ଏସବୁ କାମ କରିଚାଲିଛି ବୋଲି ଆପଣ କରେଇ ଚାଲିଛନ୍ତି, କିନ୍ତୁ ଆଉ ନୁହେଁ। ଯଦି ଭୂମି ଏସବୁ କରିବ ତାହେଲେ ମୁଁ ବି କରିବି, କାହିଁକି ନା ସିଏ ହଉଛି ମୋ ଅର୍ଦ୍ଧାଙ୍ଗିନୀ।
ତମେ କଣ କରୁଛ?
ରହ, ମତେ ମୋ କର୍ତ୍ତବ୍ୟ କରିବାକୁ ଦେ।
ନାଇଁ ଜୟ, ଜୟ ରୁହ।
ଥାଉ ଜୟ।
ଯଦି ସ୍ୱାମୀର ପାଦ ଧୁଆ ପାଣି ସ୍ତ୍ରୀ ପାଇଁ ଅମୃତ ହୁଏ, ତାହେଲେ ସ୍ତ୍ରୀର ପାଦ ଧୁଆ ପାଣି ବି ସ୍ୱାମୀ ପାଇଁ ଅମୃତ ହେବା ଉଚିତ। କାହିଁକି ନା ମୋ ନଜରରେ ସ୍ୱାମୀ ସ୍ତ୍ରୀ ଉଭୟ ସମାନ। ମୁଁ ଆପଣଙ୍କ ଭଳି ଭେଦଭାବ କରିପାରିବିନି। ତେଣୁ ଆଜି ମୁଁ ଆପଣଙ୍କ ଭଳି ଲୋକମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ଯେ ଦୁନିଆ ବଦଳିଗଲାଣି।